ଆନନ୍ଦପୁର ଉପାନ୍ତ ଆଦିବାସୀଙ୍କ ରୋଜଗାରର ମୂଳ ହେଉଛି ମହୁଲ ଫୁଲ। ମହୁଲ ଫୁଲ ତୋଳିବାକୁ ଯାଇଥିବା ବେଳେ ହୋଇଥିଲା ଗଣ୍ଡଗୋଳ। ଆଉ ଗଣ୍ଡଗୋଳ ପରେ ଅଭିଯୁକ୍ତର ତୀରମାଡ଼ରେ ଗୁରୁତର ହୋଇପଡ଼ିଥିଲେ ଝିଟିକିଡିହା ଗାଁର କାଠିଆ ମଢ଼େଇ। ଗୁରୁତର ଅବସ୍ଥାରେ ତାଙ୍କୁ 108 ଯୋଗେ ଆନନ୍ଦପୁର ମେଡିକାଲକୁ କରାଯାଇଛି ଭର୍ତ୍ତି। ଅବସ୍ଥା ଗୁରୁତର ହେବାରୁ କଟକ କରାଯାଇଛି ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ଅଭିଯୁକ୍ତ ରହିଛି ଫେରାର। ମହୁଲିଡିହା ଥାନା ଝିଟିକିଡିହା ଗାଁର କାଠିଆ ସବୁଦିନ ପରି ଜଙ୍ଗଲକୁ ଯାଇଥିଲେ। କିନ୍ତୁ ମହୁଲ ତୋଳିବାକୁ ନେଇ ତାଙ୍କ ସହିତ ପାଟିତୁଣ୍ଡ ହୋଇଥିବା ବ୍ୟକ୍ତି ପୂର୍ବରୁ ରାସ୍ତାରେ ଜଗି ବସିଥିଲେ। କାଠିଆ ପହଞ୍ଚିବା ମାତ୍ରେ ଅଭିଯୁକ୍ତ ତାଙ୍କୁ ମାଡ଼ ମାରିବା ସହିତ ତୀରମାଡ଼ କରିଥିଲେ। ଫଳରେ ତୀରଟିଏ କାଠିଆଙ୍କ ଗୋଡ଼ରେ ଫୁଟି ଯାଇଥିଲା। ଅନ୍ୟପଟେ ଅଭିଯୁକ୍ତର ମାଡ଼ରେ କାଠିଆଙ୍କ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ତଦନ୍ତ ଜୋରଦାର କରିଛି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।